ମିଠା ଖଟା, ହଁ।
ପୂର୍ବ ପଶ୍ଚିମ।
ପୂର୍ବ
ନେ, ଏଟା ଦେଖିଲେ ମାଟି ନଡ଼ିଆ।
ପଶ୍ଚିମ, ହଁ।
ସତ୍ୟ ମିଥ୍ୟା।
ଆଉ
ସତ୍ୟ ମିଥ୍ୟା।
ସତ୍ୟ ମିଥ୍ୟା, ହଁ।
ସଞ୍ଜ ସକାଳ।
ସଞ୍ଜ ସକାଳ, ହଁ।
ସକାଳ। ବାଲ୍ୟକାଳ, ବୃଦ୍ଧକାଳ ହେଲା ପଢିଲୁ? ଏଟା ଲେଖିବୁ ଭଲ କି, ମନେ ରଖିକି ଲେଖିବୁ। ବୁଝିଲୁ?
ବାଲ୍ୟକାଳ, ବୃଦ୍ଧକାଳ, ହଁ।
ଆଉ ସଞ୍ଜ ସକାଳ ଲେଖିଲୁ ନା?
ହୁଁ।
ସରିଲା।
ଓ କରିଦେଇଥିଲି ବୋଲି ବଞ୍ଚିଗଲା। ତାହେଲେ ଜାଣି ସାହିତ୍ୟ ଖତମ। ଏ ବିଜ୍ଞାନ
ବିଜ୍ଞାନ ସାମାଜିକ ମୁଁ ପଢିଲେ ଲେଖିବାରେ।
ବିଜ୍ଞାନଟା ରଖିଦେ, ସେଇ ଗୋଟେ କାରଣ ଦୋସ୍ତ ଲେଖି ପକାଏ ଫଟାକିନା। କଣ ପ୍ରଶ୍ନଟା କଣ ଟିକେ ମତେ କହିଲୁ? ବିଲୁଆ କଣ ବିଲୁଆ ଲେଖିଛି।
ଆପଣାକୁ ଶଗୁଣା, ଚିଲ, କାଉ, ବିଲୁଆ ଇତ୍ୟାଦି ଲୋପ ପାଇଗଲେ ପରିବେଶ ଦୂଷିତ ହେବ। କାରଣ ଦର୍ଶାଅ।
ଓ।
ଦେଖ ନଟା ଦେଖିଲେ।
ଏବେ ଟିକେ ରାମାୟଣ ବୁଝିବା ପାଇଁ ଟାଇମ୍ ଲାଗିବ। ବୁଝିଗଲି।
ମୋବାଇଲ ଥିଲା। ହଁ। ଉପରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ପ୍ରଥମ କିଏ?
ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ।
ଉପରେ ଦିଆଯାଇଥିବା ଇଏକୁ, ଏରା କ'ଣ ସବୁ ଲାଇନ୍ ହେଇକି ଠିଆ ହେଇଛନ୍ତି। ପ୍ରଥମ, ଦ୍ୱିତୀୟ, ତୃତୀୟ, ଚତୁର୍ଥ, ପଞ୍ଚମ, ଷଷ୍ଠ, ସପ୍ତମ, ଅଷ୍ଟମ, ନବମ, ଦଶମ। କିଏ କେମିତି ସବୁ ଠିଆ ହେଇଛନ୍ତି? ପ୍ରଥମ ଏଠି ଗୋଟେ ସ୍ତ୍ରୀ ଲୋକ ବ୍ୟାଗ ଧରି ଠିଆ ହେଇଛି। ଦ୍ୱିତୀୟରେ କିଏ ଠିଆ ହେଇଛି?
ନନାଙ୍କ ପୁଅ।
ନନାଙ୍କ ପୁଅ? ହଁ ବେ, ନଣ୍ଡା ହେଇଥିବା ଗୋଟେ ଲୋକ ଠିଆ ହେଇଛି। ନଣ୍ଡା ହେଇଥିବ, ନଣ୍ଡା, ଚୁଟି ନାହିଁ ତାର, ଲଣ୍ଡା ହେଇଥିବା, ଚୁଟି ନାହିଁ, ଜଣେ ଲୋକ ଠିଆ ହେଇଛନ୍ତି ଦ୍ୱିତୀୟରେ। ତୃତୀୟରେ ଠିଆ ହେଇଛନ୍ତି କିଏ? ପଞ୍ଜାବୀ ଜଣେ, ମୁଣ୍ଡରେ ପଗଡ଼ି ବାନ୍ଧିଛନ୍ତି ନା? ପଞ୍ଜାବୀ ଜଣେ ମୁଣ୍ଡରେ ପଗଡ଼ି ଥାଇଛି, ସେମାନେ ତୃତୀୟରେ ଠିଆ ହେଇଛନ୍ତି। ଚତୁର୍ଥରେ କିଏ ଠିଆ ହେଇଛନ୍ତି? ରୁଦ୍ରାକ୍ଷ ପିନ୍ଧିଥିବା ଗୋଟେ ଋଷି ହେଲା, ରୁଦ୍ରାକ୍ଷ ମାଳା ପିନ୍ଧିଥିବା ଜଣେ ଲୋକ ବା ଋଷି ଚତୁର୍ଥରେ ଠିଆ ହେଇଛନ୍ତି। ପଞ୍ଚମରେ କିଏ ଠିଆ ହେଇଛନ୍ତି? ଲମ୍ବା ଦାଢି ଥିବା, ହାତରେ ବ୍ୟାଗ ଖଣ୍ଡେ ଧରିଛନ୍ତି, ଲମ୍ବା ଦାଢି, ହାତରେ ଖଣ୍ଡେ ବ୍ୟାଗ ଧରିଛନ୍ତି, ସେ ଠିଆ ହେଇଛନ୍ତି ପଞ୍ଚମରେ। ଷଷ୍ଠରେ କିଏ ଠିଆ ହେଇଛନ୍ତି? ମୁଣ୍ଡରେ ଫୁଲ ବାନ୍ଧିଛି ସ୍ତ୍ରୀ ଲୋକଟି, ଫୁଲ ବାନ୍ଧିଛି ନା? ମୁଣ୍ଡରେ ଫୁଲ ଥିବା ଜଣେ ଆଦିବାସୀ ସ୍ତ୍ରୀ ଲୋକ, କିଏ ଜଣେ ଆଦିବାସୀ ସ୍ତ୍ରୀ ଲୋକ ଷଷ୍ଠରେ ଠିଆ ହେଇଛନ୍ତି। ସପ୍ତମରେ କିଏ ଠିଆ ହେଇଛନ୍ତି?
ମୋଟା ଲୋକ।
ମୋଟା ଲୋକ ଠିଆ ହେଇଛନ୍ତି।
ଚର୍ବି ଥିବା।
ତାପରେ ଥିବା ଜଣେ ଲୋକ ଖାଲି ଠିଆ ହେଇଛନ୍ତି। ତା ଅଷ୍ଟମରେ ଠିଆ ହେଇଛନ୍ତି ଜଣେ ପ୍ୟାଣ୍ଟ ସାର୍ଟ ପିନ୍ଧା, ମୁଣ୍ଡରେ ଟୋପି ଲଗା ଲୋକ ଜଣେ ଠିଆ ହେଇଛନ୍ତି। ନବମରେ ଠିଆ ହେଇଛନ୍ତି କିଏ? ନବମରେ ଜଣେ ଚଷମା ପିନ୍ଧା ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ଚଷମା ପିନ୍ଧିଛନ୍ତି ନା? ଚଷମା ପିନ୍ଧି ଜଣେ ସ୍ତ୍ରୀ ଲୋକ ଠିଆ ହେଇଛନ୍ତି। ଦଶମରେ ସ୍ତ୍ରୀ ଲୋକମାନେ ଧାଡ଼ିରେ କେଉଁ କେଉଁ ସ୍ଥାନରେ, ଗାଡ଼ି ଧରି ଚାଲୁଥିବା ସ୍ତ୍ରୀ ଲୋକଟେ ଦଶମରେ ଠିଆ ହେଇଛନ୍ତି। ଇଏ ହେଲା କିଏ କୋଉ ସ୍ଥାନରେ ଅଛନ୍ତି, ବୁଝିଲୁ? ଏମାନେ କିଏ କୋଉ ସ୍ଥାନରେ ଅଛନ୍ତି ଆମେ ଲେଖିବା। ଆଚ୍ଛା, ଦେଲେ କଣ? ଧାଡ଼ିରେ ଠିଆ ହୋଇଥିବା ଲୋକମାନେ କଣ କଣ କରୁଛନ୍ତି? ଧାଡ଼ିରେ ବ୍ୟାଗ ଧରିଥିବା ସ୍ତ୍ରୀ ଲୋକର ସ୍ଥାନ ପ୍ରଥମ। ଧାଡ଼ିରେ ବ୍ୟାଗ ଧରିଛି ଗୋଟେ ସ୍ତ୍ରୀ ଲୋକ, ତାର ସ୍ଥାନ ହେଲା କୋଉଠି? ପ୍ରଥମ। ତାପରେ ସେହିପରି ସେମାନେ କେଉଁ କେଉଁ ସ୍ଥାନରେ ଅଛନ୍ତି ଚିତ୍ର ଦେଖି।
ଲେଖ। ସେମାନେ ସବୁ କେଉଁ କେଉଁ ସ୍ଥାନରେ ଅଛନ୍ତି, ତା ଚିତ୍ର ଦେଖିକି ଆମେ ଲେଖିବା। ଜଣେ ଲଣ୍ଡା ଲୋକ, ସେ କୋଉ ସ୍ଥାନରେ ଅଛି?
ଦ୍ୱିତୀୟ।
ଦ୍ୱିତୀୟରେ ଆମେ ଲେଖିବା। ପଞ୍ଜାବୀ ମୁଣ୍ଡରେ ପଗଡ଼ି ଥିବା ଲୋକ, ସେ କୋଉଠି ଅଛି? ତୃତୀୟରେ। ଏଇଠି ସବୁ ଆମେ ଲେଖିବା। ଲେଖିକି କିଏ କୋଉ ସ୍ଥାନରେ ଅଛନ୍ତି ଲେଖିବା, ସ୍ଥାନ ଜାଣିବା କିଏ କୋଉ ସ୍ଥାନ ହେଲା। ଜାଣିଲୁ ପାଠ 7ଟା। ତାପରେ ଇଂରାଜୀ ବାରର ନାମ କ'ଣ? January, February, March, April, May, June, July, August, September, October, November, December. ଆମର ହେଲା କ'ଣ ଏଗୁଡ଼ାକ ଇଂରାଜୀ ବାର। 12 ମାସର ନାମ ତୁ ପୁରା ଲେଖିଦେଲୁ କି? କେତେ ବାଟ ଲେଖିଲୁ?
ବାଡ଼ି।
ବାଡ଼ି ସେପଟ ତିନି ଟିକିଆ ଲେଖିଲୁ? ବାଡ଼ି ପର୍ଯ୍ୟନ୍ତ ଲେଖିବା।
ହଁ।
ହଁ ଲୋ, ସେତିକି ବାଟ ପର୍ଯ୍ୟନ୍ତ ଲେଖିବା। ତିନି ଟିକିଆ ଲେଖିଲେ ହବନି ଜାଗା ନା, ଗାର ଟାଣି ଦିଅନ୍ତି। ଗଲା ହେଲା ଇଏ ଇଂରାଜୀ 12 ମାସର ନାମ। ତାପରେ କ'ଣ ଦେଇଛି? ଇଂରାଜୀ ବର୍ଷର ଚତୁର୍ଥ ମାସ ହେଉଛି କ'ଣ? ଚତୁର୍ଥ ମାସର ନାମ କ'ଣ କ'ଣ ଦେଖିବା ଇଂରାଜୀ। ଚତୁର୍ଥ ମାନେ କେତେ କହ ଆଗେ?
ଫୋର୍ଥ।
ଓଡ଼ିଆ ତ।